କିଛି ଦିନର ଆଶ୍ବସ୍ତି ପରେ ପୁଣି କଲବଲ କଲାଣି ତାତି। ଚଳିତ ବର୍ଷ ପ୍ରଥମ ଥର ପାଇଁ 38 ଡିଗ୍ରୀ ଅତିକ୍ରମ କରିଛି ପାରଦ। ମଙ୍ଗଳବାର ଦିନ ପାରଳାଖେମୁଣ୍ଡିରେ ସର୍ବୋଚ୍ଚ ଦିନର ତାପମାତ୍ରା 38.2 ଡିଗ୍ରୀ ରେକର୍ଡ କରାଯାଇଛି। ଆଉ ଏପଟେ ଆଗାମୀ 4 ଦିନ ଯାଏ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ବି ରହିଛି। ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ଯାଏ ବୃଦ୍ଧିର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ରହୁଛନ୍ତି। ବିବର୍ତ୍ତନ, ପାଣିପାଗ ବିଭାଗ ପକ୍ଷରୁ ଆଜିର ଲେଟେଷ୍ଟ ଅପଡେଟ୍ କଣ ମିଳିପାରୁଛି ଏବଂ ତାତି ଆଗକୁ ଆହୁରି ବଢିପାରେ?
ଦେଖନ୍ତୁ ସୁପ୍ରିୟା, ଇଏ ତ ଆମେ କହିପାରିବା ଯେହେତୁ ମାର୍ଚ୍ଚ ବର୍ତ୍ତମାନ ଦ୍ୱିତୀୟ ସପ୍ତାହ ପାଖାପାଖି ପହଞ୍ଚିବାକୁ, ଦ୍ୱିତୀୟ ସପ୍ତାହ ଚାଲିଛି ଏବଂ ତାତି ଧୀରେ ଧୀରେ କ୍ରମଶଃ ବଢିବାକୁ ଲାଗିବ, କାହିଁକିନା ମାର୍ଚ୍ଚରୁ ସାଧାରଣତଃ ଆମେ ଦେଖିଥାନ୍ତି ଯେ ତାତି ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଫେବୃଆରୀରୁ ତାତି ଆରମ୍ଭ ହୋଇଯାଇଥିଲା ଏବଂ ଆପଣ ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ଚଳିତ ବର୍ଷର ପ୍ରଥମ ତାପମାତ୍ରା 38 ଡିଗ୍ରୀ ପାର କରିଛି ଏବଂ ଇଏ ହିଁ ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ ଯେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ପାଖାପାଖି 38 ଡିଗ୍ରୀ ଉପରେ ତାପମାତ୍ରା ଯଦିଓ ରହିବ, କିନ୍ତୁ ଆଗକୁ ଆହୁରି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ବଢିବାର ସମ୍ଭାବନା ମଧ୍ୟ ରହିଛି। ଯେହେତୁ ଏଲନିନୋର ପ୍ରଭାବ ଦୁର୍ବଳ ହୋଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାତିର ପ୍ରଭାବ ରହିବା ନେଇ ମଧ୍ୟ ଯାହା ଅନୁମାନ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯୋଉ ବର୍ତ୍ତମାନ ରାଜ୍ୟରେ କିଛି ସ୍ଥାନରେ ଦେଖିବାକୁ ମିଳୁଛି ଯେ ଘୂର୍ଣ୍ଣିବଳୟର ପ୍ରଭାବ ଟିକେ ରହିବ, ଘୂର୍ଣ୍ଣିଝଡ଼ କିଛି ଛତିଶଗଡ଼ ଉପର ଭାଗରେ, ବାୟୁମଣ୍ଡଳର ଉପରି ଭାଗରେ ଦେଖିବାକୁ ମିଳୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଉପରି ଭାଗରେ କିଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ, ତା ସହିତ ପଶ୍ଚିମା ଝଡ଼ର ପ୍ରଭାବରେ କିଛି ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ରାଜ୍ୟରେ ପାଖାପାଖି 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିବ। କାଁ ଭାଁ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ତେବେ ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜାଗାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମୁଁ କହି ରଖେ ଆପଣଙ୍କୁ, ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା ଏହି ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିବ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଏବଂ ଆଜି ମଧ୍ୟ କିଛି ଜିଲ୍ଲାକୁ ଯେମିତିକି କନ୍ଧମାଳ, ରାୟଗଡ଼ା, କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ ବର୍ଷା ଟିକେ ଦେଖିବାକୁ ମିଳିବ। ସେପରି ଭାବରେ ଯଦି କହିପାରିବା, ତା ପରବର୍ତ୍ତୀ ସମୟରେ 7 ତାରିଖ ଦିନ ଦେଓଗଡ଼, ପୁରୀ, ଖୋର୍ଦ୍ଧା, କେଉଁଝର, ମୟୂରଭଞ୍ଜ ଏବଂ ଉତ୍ତର ଉପକୂଳ ଓଡ଼ିଶା ଯେଉଁଗୁଡ଼ିକ ରହିଛି ସେଥିରେ ଦେଖିବାକୁ ମିଳିବ ବର୍ଷାର ପ୍ରଭାବ ଟିକେ ଦେଖିବାକୁ ମିଳିବ। ଯଦିଓ ବର୍ଷା କାଁ ଭାଁ ରହିବ, କିନ୍ତୁ ବର୍ଷା କମିବା ପରେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି ସେଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇବ। ରାତିରେ ମଧ୍ୟ ସ୍ୱାଭାବିକ ଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ ଉପରେ ସାଧାରଣତଃ ରହିବା ଦେଖିବାକୁ ମିଳୁଛି। ଏବଂ ଯଦି କହିପାରିବା, ଯଦିଓ ବର୍ତ୍ତମାନ ହ୍ୟୁମିଡିଟି ବା ଆର୍ଦ୍ରତା ଟିକେ ବାୟୁମଣ୍ଡଳରେ ସେମିତି କମି ନାହିଁ, କିନ୍ତୁ ତଥାପି ବି ଗରମ ଅନୁଭୂତ ହେଉଛି ଏବଂ ଦିନ 9ଟା 10ଟା ପରେ ହିଁ ସକାଳୁ ଖରା, ସୂର୍ଯ୍ୟଙ୍କର କିରଣ ଟାଣ ହେବାକୁ ଲାଗୁଛି ଏବଂ ବିଭିନ୍ନ ସ୍ଥାନରେ ଗୁଳୁଗୁଳି ଗରମ ମଧ୍ୟ ଅନୁଭୂତ ହେବାକୁ ଲାଗିଲାଣି। ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ଠାରୁ ଟିକେ ଅଧିକ ମଧ୍ୟ ଆମେ ରେକର୍ଡ କରାଯାଉଥିବା ଦେଖିବାକୁ ମିଳୁଛି। ଏବଂ ଯଦି ଆମେ କହିପାରିବା, ତେବେ ଗତକାଲିର ତାପମାତ୍ରା ଯେମିତି ଆପଣ ସୂଚନା ଦେଉଥିଲେ 38 ଡିଗ୍ରୀ ପାର କରିଥିଲା ପାରଳାଖେମୁଣ୍ଡି ତାପମାତ୍ରା, ସେଭଳି ଭାବରେ ବୌଦ୍ଧ, ନୟାଗଡ଼ ଏବଂ ମାଲକାନଗିରିରେ ତାପମାତ୍ରା 36 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି ଏବଂ ବାକି ଅନ୍ୟାନ୍ୟ ସବୁ ସ୍ଥାନର ପ୍ରାୟ ତାପମାତ୍ରା 32ରୁ 33 ଡିଗ୍ରୀ ରେକର୍ଡ ହେଉଛି। ସେପରି ଭାବରେ ଭୁବନେଶ୍ୱରର ତାପମାତ୍ରା 35.2 ଡିଗ୍ରୀ ରେକର୍ଡ କରାଯାଉଛି, ଯାହାକି ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ବେଳକୁ ତାପମାତ୍ରାର ଇଏ 1ରୁ 2 ଡିଗ୍ରୀ ଅଧିକ ରହୁଥିବା ମଧ୍ୟ ଯାହା ସୂଚନା ରହିଛି। ଏଭଳି ଭାବରେ ପାଣିପାଗ ଆଗାମୀ 5ରୁ 6 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଯଦିଓ 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଯେମିତି ମୁଁ ସୂଚନା ଦେଉଥିଲି ବର୍ଷାର ସମ୍ଭାବନା ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗରମ ଅନୁଭୂତ ହେବ, ଖରା ଅନୁଭୂତ ହେବ। କାଁ ଭାଁ ସ୍ଥାନରେ ଆକାଶ ଟିକେ ମେଘାଚ୍ଛନ୍ନ ହେବା ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଗରମ ଅନୁଭୂତ ହେବ ଏବଂ ତାପମାତ୍ରା ଆହୁରି 5 ଦିନ 6 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ବୃଦ୍ଧି ପାଇବ। ଏବଂ ଯୋଉ 9 ତାରିଖ ପରଠୁ ପାଗ ସାଧାରଣତଃ ଶୁଖିଲା ଦେଖିବାକୁ ମିଳୁଛି ବା ସେମିତି କିଛି ପାଣିପାଗ ନିୟାମକ ସୂଚନା ବର୍ତ୍ତମାନ ଦଉନାହାନ୍ତି, ଯେମିତିକି ପଶ୍ଚିମା ଝଡ଼ର ପ୍ରଭାବ ବର୍ତ୍ତମାନ 9 ତାରିଖ ପର୍ଯ୍ୟନ୍ତ ରହିବ। 9 ତାରିଖ ପରଠାରୁ ପୁଣି ଥରେ ଖରା ଗରମ ଯେଉଁଭଳି ଭାବରେ ବଢୁଥିଲା ସେଭଳି ଭାବରେ ଗ୍ରାଜୁଆଲି ବା ଧୀରେ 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 ବୃଦ୍ଧି ପାଇବାକୁ ଲାଗିବ ଏବଂ ରାଜ୍ୟବାସୀ ପୁଣି ଥରେ ଯେଉଁଭଳି ଭାବରେ କଲବଲ ହେଉଥିଲେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ, ପୁଣି ଥରେ ସେଭଳି ଭାବରେ ତାପମାତ୍ରା ରାଜ୍ୟରେ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ କିଛି ଦିନ ତାତି ରହିବ, ତାପରେ 9 ତାରିଖ ପରଠୁ ବର୍ଷା ଆରମ୍ଭ ହୋଇଯିବ କିଛି ସ୍ଥାନରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା। ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ପାଣିପାଗ ଆଗକୁ କିଭଳି ରହିବ।